2 ଦିନ ତଳେ ଆମକୁ ଇନଫର୍ମେସନ ମିଳିଥିଲା କି ସୋଶାଲ ମିଡ଼ିଆ ପ୍ଲାଟଫର୍ମରେ ଗୋଟେ ପୋର୍ଟାଲ ଉପରେ ଧମକପୂର୍ଣ୍ଣ ମେସେଜ ଦିଆହେଇଛି ଶ୍ରୀମନ୍ଦିରକୁ ନେଇକି, ଆଉ ଆହୁରି ଆମର ମାନନୀୟ ସାଂସଦଙ୍କୁ ନେଇକି ମଧ୍ୟ ଗୋଟେ ଧମକପୂର୍ଣ୍ଣ ମେସେଜ ସୋଶାଲ ମିଡ଼ିଆ ପ୍ଲାଟଫର୍ମରେ ଛଡ଼ା ହେଇଛି। ଯେତେବେଳେ ଏ ଇନଫର୍ମେସନ ଆମକୁ ମିଳିଥିଲା, ଆମର ସୋଶାଲ ମିଡ଼ିଆ ମନିଟରିଂ ସେଲ୍ ଆମକୁ ଜଣାଇଥିଲେ କି ଏମିତି କିଛି ଧମକପୂର୍ଣ୍ଣ ମେସେଜ ଆସିଛି। ଇମିଡ଼ିଏଟଲି ଆମର ସାଇବର ୱିଙ୍ଗ ଆକ୍ଟିଭିଟି ଆରମ୍ଭ କରିଥିଲା ଆଉ ଇଏ ସୋଶାଲ ମିଡ଼ିଆ ପ୍ଲାଟଫର୍ମକୁ ଚିଠି ଲେଖା ହେଇଥିଲା କି ୟାର ବିଷୟରେ ଯାହା ଯାହା ଇନଫର୍ମେସନ ଅଛି ସେ ସବୁ ଆମକୁ ପ୍ରୋଭାଇଡ କରାଇବେ। ଏହା ସହିତ ଆମର ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାହେଇଥିଲା, ୟା ପଛରେ କୋଉ ଲୋକ ହେଇପାରନ୍ତି ସେଇଟା ଜାଣିବା ପାଇଁ। ସେ ସ୍ପେଶାଲ ଟିମ୍ର ନେତୃତ୍ୱ ସିଟି DSP ନିଜେ କରୁଥିଲେ। ଆଉ ଆମେ ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିରର ସୁରକ୍ଷା ସବୁ ପ୍ରକାର କଡ଼ାକଡ଼ି ଭାବରେ ତାକୁ ଆହୁରି ସୁଦୃଢ଼ କରିଥିଲୁ। ଆମକୁ ଯେତେବେଳେ ଆମେ ଇନଭେଷ୍ଟିଗେସନ କରିଥିଲୁ, ଜାଣିବାକୁ ଆମେ ପାଇଲୁ କି ଇଏ ଯେଉଁ ମେସେଜ ଅଛି, ଏ ମେସେଜ ଜଣେ ବ୍ୟକ୍ତି ଯାହାର ନାଁ ହେଉଛି ପ୍ରତୀକ ମିଶ୍ରା, ସିଏ କରିଛି ଗୋଟେ ଆକାଉଣ୍ଟ ତିଆରି କରିକି। ସେ ଆକାଉଣ୍ଟ ସେ ଅନ୍ୟ ଜଣେ ମହିଳା ନାଁରେ ତିଆରି କରୁଥିଲା, ଯାହା ସାଙ୍ଗରେ ସେ ଆଗରୁ କାମ କରୁଥିଲା, ପରନ୍ତୁ କୌଣସି ଇସ୍ୟୁ ନେଇକି ସେମାନଙ୍କ ଭିତରେ ଝଗଡ଼ା ହେଇଯାଇଥିଲା। ତାକୁ ହଇରାଣ କରିବା ପାଇଁ, ବଦନାମ କରିବା ପାଇଁ ଇଏ ସବୁ ପ୍ଲାନ୍ ସେ କରିଥିଲା। ତାଙ୍କର ଗୋଟେ ସିମ୍ କାର୍ଡ ସେ ନେଇଯାଇଥିଲା, ସିମ୍ କାର୍ଡକୁ ବ୍ୟବହାର କରିକି ଏ ଆକାଉଣ୍ଟ ତିଆରି କରୁଥିଲା। ଆଉ ଆମେ ଜାଣିବାକୁ ପାଇଲୁ କି 11 ଜାନୁଆରୀକୁ ଆକାଉଣ୍ଟ ତିଆରି କରାହେଇଛି ଆଉ ସେଇ ଆକାଉଣ୍ଟରୁ ଏ ଧମକପୂର୍ଣ୍ଣ ମେସେଜ ଦିଆହେଇଛି। ତାର ଉଦ୍ଦେଶ୍ୟ ଥିଲା କି ଏଇଟା ଯେତେବେଳେ ଭାଇରାଲ ହବ, ସେ ମହିଳା ତାକୁ ସମସ୍ତେ ଟାର୍ଗେଟ କରିବେ, ଏହି ଉଦ୍ଦେଶ୍ୟରେ ସେଇ ମେସେଜିଂ କରିଥିଲା। ଆଉ ଏ ପର୍ଯ୍ୟନ୍ତ ଯାହା ଆମର ଇନଭେଷ୍ଟିଗେସନ ଆମେ କରିଛୁ, ତା ପଛରେ ଆଉ କୌଣସି ପ୍ରକାରର ବଡ଼ ଷଡ଼ଯନ୍ତ୍ର ହେବାର ଆମକୁ କିଛି କ୍ଲୁ ମିଳିନାହିଁ। ପରନ୍ତୁ ଆମର ଇନଭେଷ୍ଟିଗେସନ ୟାକୁ ଆହୁରି ଇନଡେପ୍ଥ ଯାଇକି ଆମେ କରିବୁ। ସେ ବ୍ୟକ୍ତିର ସବୁ ଆଣ୍ଟିସିଡେଣ୍ଟସ୍ ବାହାର କରାହେଇଛି। ତା ଉପରେ ଆମେ ଜାଣିବାକୁ ପାଇଲୁ କି ଆହୁରି ଟୋଟାଲ ତା ଉପରେ 10ଟି ମାମଲା ଅଛି। କେନ୍ଦ୍ରାପଡ଼ାର ବ୍ୟକ୍ତି ସେ, କେନ୍ଦ୍ରାପଡ଼ାରେ 2021-22ରେ ତା ଉପରେ ଦୁଇଟା କେସେସ୍ ହେଇଥିଲା। ପୁରୀ ବଳଙ୍ଗାରେ ତା ଉପରେ 2000ରେ ତିନିଟା କେସେସ୍, ଟାଉନ ପୋଲିସ ଷ୍ଟେସନରେ 2016ରେ ଦୁଇଟା କେସ୍ ହେଇଥିଲା। ଆଉ ପ୍ରାୟ କେସେସ୍ ଭିତରେ IT act cases ଲାଗିଛି। ଆଗରୁ ମଧ୍ୟ ସେ ଏହି ପ୍ରକାରର ଆକ୍ଟିଭିଟି, ଭିଡ଼ିଓ ଭାଇରାଲ କରିବା କି ମେସେଜ ଭାଇରାଲ କରିବା, ଏ ଫଟୋ ଭାଇରାଲ କରିବା, ଏସବୁ ଆକ୍ଟିଭିଟି କରିକି ସେ ତା ଉପରେ ମାମଲା ରୁଜୁ ହେଇଛି। ଆଉ ଡିଟେଲ ଇନଭେଷ୍ଟିଗେସନ ଆମର ତରଫରୁ କରାଯାଉଛି। ଆମେ ଏନସିଓର କରିବୁ କି ୟା ପଛରେ ଯଦି କାହାର ଲିଙ୍କ ଅଛି ୟା କୌଣସି ବ୍ୟକ୍ତି ଯଦି ୟାକୁ ଇନଷ୍ଟିଗେଟ୍ କରିଛନ୍ତି, ଆଉ କୌଣସି କାରଣ ଯଦି ଅଛି, ସେଇଟା ମଧ୍ୟ ଜାଣିବାକୁ ଆମେ ଚେଷ୍ଟା କରିବୁ।
କେବଳ ପ୍ରତିଶୋଧ ପରାୟଣ ନା ଅନ୍ୟ କଣ ଥିଲା? କାରଣ ମନ୍ଦିର କଥା ଯେହେତୁ ଉଲ୍ଲେଖ କରିବା।
ଆମେ ସବୁ ଦୃଷ୍ଟିରୁ ଭେରିଫାଇ କରିଛୁ କି ତାର ଇଣ୍ଟେନସନ ଯାହା ଜଣାପଡୁଛି ସେଟା ଭେରିଫାଇଡ ହେଉଛି କି ନାହିଁ। ସେ ମହିଳା ମଧ୍ୟ ତାକୁ ଆମେ ଯେତେବେଳେ ତାକୁ ପଚରାଉଚରା କଲୁ, ସେ ମଧ୍ୟ କହିଲେ କି ଏ ସାଙ୍ଗରେ ତାଙ୍କର ଝଗଡ଼ା ହେଇଥିଲା ଆଉ ସେ ତାକୁ ତା ସାଙ୍ଗରେ କାମ କରିବାକୁ ସେ ବାଧ୍ୟ କରୁଥିଲା। ଆଉ ସେ ଯେହେତୁ ତା କଥା ମାନିବାକୁ ନାରାଜ ହେଉଥିଲେ, ସେଥିପାଇଁ ତାକୁ ଏମିତି ଅସୁବିଧାରେ ପକେଇବା ପାଇଁ ସେ ଏସବୁ କରିଥିଲା। ଆଉ ଯାହା ଯାହା ଷ୍ଟୋରି ଜଣାପଡ଼ିଛି, ସେ ସବୁ ଆମର ଯୋଉ ମୋବାଇଲ ଡେଟା ରେକର୍ଡସ କୁହନ୍ତୁ, ଫ୍ୟାକ୍ଟସ କୁହନ୍ତୁ, ସବୁ ଜାଗାରେ ଆମେ ଭେରିଫାଇ କରିଛୁ। ଆଉ ସବୁ ଡିଜିଟାଲ ରେକର୍ଡସ, ଫୋନ ରେକର୍ଡସ और ଯାହା ଷ୍ଟେଟମେଣ୍ଟ ଆମକୁ ୱିଟନେସେସର ମିଳିଛି, ସେଇଟା ଭେରିଫାଇ କରିକି ହିଁ ଆମେ ଇଏ ମାନେ ଇଏ ଫାଇନାଲ ତାକୁ ଜାଣିବାକୁ ପାଇଲୁ କି ଏମିତି ତାର ପ୍ଲାନିଂ କରିକି ସେ ଲେଡିକୁ ହଇରାଣ କରିବା ପାଇଁ। ମହିଳା କିଛି ଇତଲା ଦେଇନଥିଲେ। ତାକୁ ଆମେ ଏଜ୍ ଅ ୱିଟନେସ୍ ହିସାବରେ ତାଙ୍କର ଯାହା ଷ୍ଟେଟମେଣ୍ଟ ଅଛି ସେଇଟା ରେକର୍ଡ କରିବୁ। ଆଉ ସେ ଯାହା ଯାହା କହୁଛନ୍ତି ସେ ଅନୁସାରେ ଆମେ ତାର ବିଷୟରେ ଆହୁରି ଡିଟେଲ ବର୍ତ୍ତମାନ ସେ କ'ଣ କରୁଛି, ଆଗରୁ ସେ ବିଭିନ୍ନ ପ୍ରକାରର ଆକ୍ଟିଭିଟିରେ ଟାଇମ୍ ଟୁ ଟାଇମ୍ ଇନଭଲ୍ଭ ରହୁଥିଲା। ଆମେ ଆମର ଫର୍ଦର ଇନଭେଷ୍ଟିଗେସନରେ ଆଉ ବାହାର କରିବୁ। ଯାହା ମୁଁ କହିଲି କି ତାର ଉଦ୍ଦେଶ୍ୟ ଥିଲା କି ଆକାଉଣ୍ଟ ଉପରେ ଲୋକଙ୍କର ନଜର ପଡୁ, ଏଜେନ୍ସିଜର, ପୁଲିସ ଏଜେନ୍ସିଜ।
ମାଗିଥିଲା।
ଇଏ ସବୁ ସେ ଫୋନ ବ୍ୟବହାର କରିକି ସେ ଯୋଉ ନମ୍ବର ଯୋଉ ନେଇଯାଇଥିଲା, ସେ ନମ୍ବର ବ୍ୟବହାର କରିକି ସେ ସବୁ ଆକ୍ଟିଭିଟି ଇଏ କରିଛି। ଫର୍ଦର ଇନଭେଷ୍ଟିଗେସନ ଆହୁରି ଜଣା ପଡ଼ିବ। ଆମେ ତାର ମାନସିକ ସ୍ଥିତି କ'ଣ ଅଛି ସେଇଟା ଜାଣିବା ପାଇଁ ବି ମଧ୍ୟ ଡାକ୍ତରୀ ହେଲ୍ପ ନେବୁ। ଶ୍ରୀମନ୍ଦିର ଉପରେ କୌଣସି ପ୍ରକାରର ବି ଡ୍ରୋନ୍ କିମ୍ବା ଫ୍ଲାଇଂ ଅବଜେକ୍ଟ ଉଡ଼ାଇବାକୁ ନେଇକି ଡିଜିସିଏ ତରଫରୁ କଟକଣା ରହିଛି। ଡିଜିସିଏ ତରଫରୁ ଶ୍ରୀମନ୍ଦିର ପରିସରକୁ ନୋ ଫ୍ଲାଇ ଜୋନ୍ କିମ୍ବା ରେଡ୍ ଜୋନ୍ ମଧ୍ୟ ଡିକ୍ଲେୟାର କରାହେଇଛି। ତାର ଅର୍ଥ ହେଉଛି ଯଦି କୌଣସି ବ୍ୟକ୍ତି ତା ଉପରେ କୌଣସି ପ୍ରକାରର ବି ଫ୍ଲାଇଂ ଅବଜେକ୍ଟ ନେଇକି ଯିବ, ତାକୁ ଆମେ ଡିସେବଲ କରିପାରିବୁ, ତାକୁ ଆମେ ସିଜ୍ କରିପାରିବୁ, ତା ଉପରେ କେସ୍ ମଧ୍ୟ ରୁଜୁ ହେଇପାରିବ। କାଲି ଗୋଟେ ଇନଫର୍ମେସନ ଆମକୁ ଆସିଲା କି ଏମିତି ଗୋଟେ ଅଜଣା ଡ୍ରୋନ୍ ଆସିକି ମନ୍ଦିର ପାଖାପାଖି ବୁଲୁଛି। ଇମିଡିଏଟଲି ଆମର ଯୋଉ ଷ୍ଟାଫ୍ ଅଛନ୍ତି ସେମାନେ ତାକୁ ଫଲୋ କରିଛନ୍ତି ଆଉ ଫଲୋ କରିକି ଆମର ଯୋଉ ସର୍ଭେଲେନ୍ସ ନେଟୱାର୍କ ଅଛି ସେଇଟା ବ୍ୟବହାର କରିକି ଆମେ ତାକୁ ଚିହ୍ନଟ କରିବାରେ और ସେ ଡ୍ରୋନ୍କୁ ଧରିବାରେ ସକ୍ଷମ ହେଇଛୁ। ସିଂହଦ୍ୱାର ପୁଲିସ ଷ୍ଟେସନରେ ଗୋଟେ case under Aircraft Act section 10 clause 2 register କରାହେଇଛି। ଜଣେ ବ୍ୟକ୍ତି ଯାହା ନାଁ ହେଉଛି ମଧୁସୂଦନ ଷାଡ଼ଙ୍ଗୀ, ଏ କଟକର ବାସିନ୍ଦା, ତାର ବୟସ ହେଉଛି 25 ବର୍ଷ। ସିଏ ସେ ଡ୍ରୋନ୍କୁ ଅପରେଟ୍ କରୁଥିଲେ ଆଉ ସେ ଡ୍ରୋନ୍କୁ ସିଜ୍ କରାହେଇଛି, ତାଙ୍କୁ ନୋଟିସ୍ ଦିଆହେଇଛି। ଡ୍ରୋନ୍କୁ ଆମେ ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ପଠାଇବୁ ଆଉ ପ୍ରପର ଇନଭେଷ୍ଟିଗେସନ କରିକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।